କ୍ଲାଇମେଟ୍ କ୍ରାଇସିସ୍ ସାରା ବିଶ୍ୱ ପାଇଁ ବର୍ତ୍ତମାନ ଏକ ଚିନ୍ତାଜନକ ବିଷୟ। ଗତ G7 ବୈଠକରେ ମଧ୍ୟ କ୍ଲାଇମେଟ୍ ଚେଞ୍ଜ ଉପରେ ବହୁତ ଗୁରୁତ୍ୱ ଦିଆଯାଇଥିଲା, ଯାହା ପ୍ରେସିଡେଣ୍ଟ ଜୋ ବାଇଡେନ୍ ମଧ୍ୟ କ୍ଲାଇମେଟ୍ ଚେଞ୍ଜ ଉପରେ ବହୁତ କିଛି ମେସେଜ ରଖିଥିଲେ ବିଶ୍ୱକୁ। ଦିଲ୍ଲୀ ମଧ୍ୟ ପ୍ରଦୂଷଣଯୁକ୍ତ, ଏହା ଏକ ମୁଖ୍ୟ ଚିନ୍ତାଜନକ ବିଷୟ। ଦିଲ୍ଲୀରେ ମଧ୍ୟ ଗଛଗୁଡ଼ିକୁ ୱାଟର ସ୍ପ୍ରେ କରାହେଉଛି। ଲଣ୍ଡନରେ ମଧ୍ୟ ହିଟ୍ ୱେଭ୍ ଏକ କ୍ଲାଇମେଟ୍ କ୍ରାଇସିସ୍ର ଚିନ୍ତାଜନକ ବିଷୟ। ଏହି ପରିପ୍ରେକ୍ଷୀରେ ଆଜି ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗ୍ଲୋବାଲ କ୍ଲାଇମେଟ୍ ଚେଞ୍ଜର ଏହି ରେସ୍ରେ ପାର୍ଟିସିପେଟ୍ କରିଛନ୍ତି ଏବଂ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଓଡ଼ିଶା ସରକାରଙ୍କ ତରଫରୁ zero emission, emission free electronic bus ଚଳାଚଳ ହୋଇଛି, ଯେଉଁଥିରେ ଭୁବନେଶ୍ୱରର 10ଟି ଇଲେକ୍ଟ୍ରିକ୍ ବସ୍ ଏବଂ 45ଟି ଇଲେକ୍ଟ୍ରିକ୍ ରିକ୍ସାର ଉଦ୍ଘାଟନ ହୋଇଥିଲା। ସେଥିରେ ସିଏ ତାଙ୍କର ଓଡ଼ିଶା ସରକାରଙ୍କର ମୁଖ୍ୟ ଆଭିମୁଖ୍ୟ କ୍ଲାଇମେଟ୍ ଚେଞ୍ଜ ଉପରେ ଗୁରୁତ୍ୱ ଦେଇଥିଲେ ଏବଂ ସେଥିରେ ମହିଳାମାନଙ୍କୁ ମଧ୍ୟ ଏମ୍ପାୱାରମେଣ୍ଟ ଦିଆଯାଇଥିଲା। ତେଣୁ ଏହା ନିଶ୍ଚିନ୍ତ ଭାବରେ ଏକ ଗ୍ଲୋବାଲ କ୍ଲାଇମେଟ୍ ରେସ୍ରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ନମସ୍କାର।